ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ଘଟଣାରେ ଜଣେ ଯବାନ ବନ୍ଧକ ଥିବା ସ୍ୱୀକାର କଲେ ମାଓବାଦୀ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ପକ୍ଷରୁ ପ୍ରବକ୍ତା ବିକଳ୍ପ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। ଏଥିରେ ଦର୍ଶାଯାଇଛି ଯେ ମାଓବାଦୀଙ୍କ ଆକ୍ରମଣରେ 24 ସୁରକ୍ଷାକର୍ମୀଙ୍କର ମୃତ୍ୟୁ ଘଟିଛି, 31 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ପ୍ରତି ଆକ୍ରମଣରେ ସେମାନଙ୍କର 4 ସାଥୀଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଆଉ ଜଣଙ୍କର ମୃତଦେହ ମିଳିନାହିଁ। ଏଥିସହିତ ମାଓବାଦୀ ସୁରକ୍ଷାକର୍ମୀଙ୍କ 14 ବନ୍ଧୁକ ଏବଂ 2000ରୁ ଅଧିକ ଗୁଳି ଜବତ କରିଥିବା ପ୍ରେସ୍ ରିଲିଜ୍ରେ କୁହାଯାଇଛି। ବନ୍ଧକ ଯବାନଙ୍କୁ ମୁକୁଳାଇବା ପାଇଁ ମଧ୍ୟସ୍ଥ ଦେବାକୁ କହିଛନ୍ତି ମାଓବାଦୀ। ସରକାର ପ୍ରଥମେ ମଧ୍ୟସ୍ଥଙ୍କ ନାମ ଘୋଷଣା କରିବା ଦରକାର। ମଧ୍ୟସ୍ଥଙ୍କ ଜରିଆରେ ଆଲୋଚନା ପରେ ବନ୍ଧକଙ୍କୁ ଫେରାଇ ଦେବୁ। ସେ ପର୍ଯ୍ୟନ୍ତ ସମ୍ପୃକ୍ତ ଯବାନ ସୁରକ୍ଷିତ ରହିବେ ବୋଲି କୁହାଯାଇଛି।
तरफ से उन्होंने बताया कि जो जवान है, मैंने उनसे पूछा कि वो जवान का क्या खबर है, तो उन्होंने बताया कि जवान उनके पास है और सुरक्षित है पूरी तरीके से। मैंने जानना चाहा कि कब तक उसकी रिहाई होगी या आगे का क्या है, तो उन्होंने सिर्फ यही कहा कि हमारे पास है और सुरक्षित है, आगे जो भी होगा आप लोगों को उसकी जानकारी दे दें।
एक फ़ोन आया था माओवादियों की ओर से एक अननोन नंबर से, जिसमें मुझसे ये कहा गया कि जो जवान लापता है वो उनके कब्जे में है और उसे 2 दिन में छोड़ दिया जाएगा, घायल है, उसका इलाज किया जा रहा है। जिसके पश्चात हम इंतजार कर रहे थे कि अगला फ़ोन जवान को लेकर। इसके साथ ही उन्होंने जवान को लेकर एक नई बात ये कही है कि जवान को 2 दिन में, कल भी उन्होंने 2 दिन कहा था, आज भी उन्होंने कहा कि छोड़ देंगे, परंतु एक डेलीगेशन टीम बनाया जाए। और सरकार या बस्तर आईजी का नाम लेते हुए उन्होंने कहा कि बस्तर आईजी एक टीम का गठन करें या फिर सरकार एक टीम का गठन करे। और उन्होंने ये भी कहा कि जवान को रिहा तो करेंगे, पर बीच में अगर जवान कोई नुकसान होता है उसकी जिम्मेदारी हमारी नहीं होगी और इसकी जिम्मेदारी आईजी का नाम लेते हुए उन्होंने कहा कि आईजी को इस चीज़ को करना पड़ेगा कि ऐसा कोई घटना नहीं होगा, क्योंकि जवान सुरक्षित है, उसे हम रिहा करेंगे, परंतु एक टीम ऐसी बने जो जवान को सकुशल पुलिस तक या सरकार तक पहुंचा।
ଅଧିକ ସୂଚନା ପାଇଁ ଛତିଶଗଡ଼ ବିଜାପୁର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯାହା ଆଶଙ୍କା ଥିଲା ତାହା ବର୍ତ୍ତମାନ ସତ ହେଲା ଏବଂ ମାଓବାଦୀଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି କି ଯେଉଁ ନିଖୋଜ ଯବାନ ସେ ବର୍ତ୍ତମାନ ମାଓବାଦୀଙ୍କ କବ୍ଜାରେ ରହିଛନ୍ତି। ପ୍ରକୃତରେ ଜାଣିବାକୁ ଚାହିଁବି ବର୍ତ୍ତମାନ ବିଜାପୁରରେ ସ୍ଥିତି କ'ଣ, ତା ସହିତ ମାଓବାଦୀଙ୍କ ପ୍ରମୁଖ ଦାବି କ'ଣ ରହୁଛି?
ହଁ ଦେଖନ୍ତୁ ରଶ୍ମି, ଯବାନ ଜଣକ ସୁରକ୍ଷିତ ଅଛନ୍ତି ତା ତ ମାଓବାଦୀମାନେ ସ୍ପଷ୍ଟ କରିଛନ୍ତି, କିନ୍ତୁ ଏବେ ଚିନ୍ତା ରହିଛି କିଭଳି ଯବାନକୁ ତାଙ୍କଠାରୁ ମୁକ୍ତ କରିବା। ମାଓବାଦୀମାନେ ଯେଉଁ ଚିଠି ଲେଖିଛନ୍ତି ସେଥିରେ ଜଣାଇଛନ୍ତି ଯେ ସରକାର ଏକ ଡେଲିଗେଟ୍ ତିଆରି କରନ୍ତୁ, ଡେଲିଗେଟ୍ ମାନେ ଆସି ମାଓବାଦୀଙ୍କ ସହିତ ଆଲୋଚନା କରନ୍ତୁ। ପ୍ରକୃତରେ ଯେଉଁ ଡେଲିଗେଟ୍ ମାଓବାଦୀଙ୍କ ପାଖକୁ ଯିବେ ଏବଂ ମାଓବାଦୀଙ୍କ ସହିତ ଆଲୋଚନା କଲା ପରେ ଜଣାପଡ଼ିବ ପ୍ରକୃତରେ ମାଓବାଦୀଙ୍କ ଦାବି କ'ଣ ରହିଛି, ସେ ଦାବି ସରକାର ପୂରଣ କରିବା ପାଇଁ କେତେ ସକ୍ଷମ। କିନ୍ତୁ ସମସ୍ତେ ନିବେଦନ କରୁଛନ୍ତି, ରାଜ୍ୟବାସୀ, ଛତିଶଗଡ଼ ରାଜ୍ୟବାସୀ କଥା କୁହନ୍ତୁ ବା ଦେଶବାସୀ, ସମସ୍ତେ ମଧ୍ୟ ମାଓବାଦୀଙ୍କୁ ନିବେଦନ କରୁଛନ୍ତି ଯେ ଯେଉଁ ଯବାନ ଜଣକ ବନ୍ଧକ ରହିଛନ୍ତି ତାକୁ ଛାଡ଼ି ଦିଅନ୍ତୁ। କିନ୍ତୁ ମାଓବାଦୀ ମଧ୍ୟ ଚିଠି ଲେଖିଛନ୍ତି ଯେ ମାଓବାଦୀମାନେ ଜଣାଇଛନ୍ତି ଯେ ଯବାନ ଜଣକ କୌଣସି କ୍ଷତି ହୋଇନି, ତାଙ୍କୁ ଆମେ ଖୁବ୍ ଶୀଘ୍ର ମୁକ୍ତ କରିବୁ, କିନ୍ତୁ ଡେଲିଗେଟ୍ର ଆବଶ୍ୟକତା ରହିଛି। ବର୍ତ୍ତମାନ ଆଜି ଦେଖିବା କଥା ଯେଉଁ ସରକାର କାହାକୁ ଡେଲିଗେଟ୍ କରୁଛନ୍ତି ବା ଯେଉଁ ମଧ୍ୟସ୍ଥି କାହାକୁ ଚୟନ କରୁଛନ୍ତି ଏବଂ ସେମାନେ ଯେଉଁ ବାସାଗୁଡ଼ା କୁହନ୍ତୁ, ଯେଉଁ ଟେକେଲଗୁଡ଼ା, ସେ ଅଞ୍ଚଳକୁ ଯିବେ ଏବଂ ମାଓବାଦୀଙ୍କ ସହିତ ଆଲୋଚନା କରିବେ। ଆଲୋଚନା କେତେ ସଫଳ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ତା ସହିତ ମାଓବାଦୀମାନେ ଯେଉଁ ଗତକାଲି ଯେଉଁ ପ୍ରେସ୍ ନୋଟ୍ ଦେଇଥିଲେ ସେଥିରେ ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି ତାଙ୍କ ଯେଉଁ 5 ଜଣ ସାଥୀଙ୍କ ମୃତ୍ୟୁ ହୋଇଛି ଏବଂ 4 ଜଣଙ୍କର ଡେଡ୍ ବଡି ସେମାନେ ପାଇଛନ୍ତି ଏବଂ ଜଣଙ୍କ ଡେଡ୍ ବଡି ପାଇନାହାନ୍ତି ଏପର୍ଯ୍ୟନ୍ତ। ତା ସହିତ ଯେଉଁ ଆର୍ମସ କଥା କହୁଛି, ଆମ୍ୟୁନେସନ କଥା କହୁଛି, ସମସ୍ତ ମଧ୍ୟ 14ଟି ବନ୍ଧୁକ ଏବଂ 2000 ଅଧିକ ଗୁଳି ମଧ୍ୟ ସେ ଫଟୋ ପଠାଇଛନ୍ତି ଜଙ୍ଗଲ ଭିତରେ। ଏସବୁ ଦେଖିଲେ ଜଣାପଡ଼ୁଛି ମାଓବାଦୀଙ୍କ ମନୋବଳ ଏବେ ଦୃଢ଼ ଅଛି ଏବଂ ଯେହେତୁ ସେମାନେ ଅତ୍ୟାଧୁନିକ ବନ୍ଧୁକ ପାଇଛନ୍ତି ତେଣୁ ନିଶ୍ଚିତ ଭାବରେ ତାଙ୍କ ମନୋବଳ ବୃଦ୍ଧି ହୋଇଛି।
ଜିତେନ୍ଦ୍ର, ମାଓବାଦୀଙ୍କ ତରଫରୁ ତ ବର୍ତ୍ତମାନ କ୍ଲାରିଫାଏ କରାଯାଉଛି କି ଜଣେ ଯବାନ ତାଙ୍କ ପାଖରେ ବନ୍ଧକ ଅଛନ୍ତି, କିନ୍ତୁ ଏନେଇ ବର୍ତ୍ତମାନ ଛତିଶଗଡ଼ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ ରଶ୍ମି, ଛତିଶଗଡ଼ ପୋଲିସ ପାଖରେ ଯେତେବେଳେ ଗତକାଲି ମଧ୍ୟ ମାଓବାଦୀଙ୍କ ପ୍ରେସ୍ ନୋଟ୍ ପହଞ୍ଚିଥିଲା ସେ ସମୟରେ ନୁହେଁ, ଯେତେବେଳେ ଏନକାଉଣ୍ଟର ପରେ ଯବାନ ଜଣ ନିଖୋଜ କଥା ଛତିଶଗଡ଼ ପୋଲିସ ଜାଣିବାକୁ ପାଇଲା, ସେତେବେଳଠୁ ଛତିଶଗଡ଼ ପୋଲିସର ଚିନ୍ତା ବଢ଼ାଇଛି କିଭଳି ସେ ଯବାନକୁ ମୁକ୍ତ କରାଯିବ। ଯେଉଁ ପ୍ରହାର 3 ଅପରେସନ କଥା କୁହାଯାଉଛି, ପ୍ରହାର 3 ଅପରେସନ ମଧ୍ୟ ସେ ଅଞ୍ଚଳ ଲଞ୍ଚ ହୋଇଛି, କିନ୍ତୁ ଯେହେତୁ ଯବାନ ଜଣକ ତାଙ୍କ ପାଖରେ ରହିଛନ୍ତି ତେଣୁ ଅପରେସନକୁ ଷ୍ଟ୍ରାଟେଜି ଛତିଶଗଡ଼ ପୋଲିସ ବଦଳାଉଛି ଏବଂ ଛତିଶଗଡ଼ ପୋଲିସର ଏବେ ଜିଲ୍ଲାପାଳ ଅଛନ୍ତି ବା ତାଙ୍କ ମୁଖ୍ୟମନ୍ତ୍ରୀ, ଏମାନେ ସବୁ କମିଟି କରାଯିବ ଏବଂ କମିଟି କରି ଡେଲିଗେଟ୍ କାହାକୁ କରାଯିବ ସେ ନେଇ ଛତିଶଗଡ଼ ପୋଲିସର ଚିନ୍ତା ବଢ଼ାଇଛି କିଭଳି ଯବାନ ଜଣକୁ ଯେଉଁ ମାଓବାଦୀଙ୍କ କବ୍ଜାରୁ ମୁକ୍ତ କରାଯିବ। ରଶ୍ମି।
ଜିତେନ୍ଦ୍ର, ଜାଣିବାକୁ ଚାହିଁବି ବର୍ତ୍ତମାନ ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ୍ର ଷ୍ଟ୍ରାଟେଜି କ'ଣ, କେଉଁଭଳି ଭାବରେ ବର୍ତ୍ତମାନ ଅପରେସନ କରାଯାଉଛି ଏବଂ ଅପରେସନକୁ ଜୋରଦାର କରାଯାଉଛି ଏବଂ ଯବାନଙ୍କୁ ଖୋଜାଖୋଜି କରାଯାଉଛି, ଯେହେତୁ ବର୍ତ୍ତମାନ ତ କ୍ଲାରିଫାଏ କରିଛି ମାଓବାଦୀ ସଂଗଠନ?
ଦେଖନ୍ତୁ, ଛତିଶଗଡ଼ ପୋଲିସର ଯେଉଁ କୁହାଯାଉଛି ଯେ ପ୍ରହାର 3 ବା ବଡ଼ ଧରଣର ଅପରେସନ ମାଓବାଦୀଙ୍କ ବିରୋଧରେ କରାଯିବ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିକି ଯାଇଛନ୍ତି ଯେ ମାଓବାଦୀଙ୍କୁ ଛଡ଼ାଯିବ ନାହିଁ, କିନ୍ତୁ ଅପରେସନ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଯଦି କହିବା ଦାନ୍ତେବାଡ଼ା, ସୁକମା, ବିଜାପୁର, ଏଇ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁଟା ଲାଲଗଡ଼ର ଚାରିପଟେ ଜିଲ୍ଲାର ସୀମା ଗୁଡ଼ିକ ରହିଛି, ସେଇ ସୀମା ଗୁଡ଼ିକର ଯେଉଁ କ୍ୟାମ୍ପ ଅଛନ୍ତି, ସିଆରପିଏଫ୍ କଥା କୁହନ୍ତୁ, ଡିଆରଜି, ଏ ଯେଉଁ ଯବାନମାନେ ରହିଛନ୍ତି କ୍ୟାମ୍ପରେ, ସେମାନଙ୍କୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି କିଭଳି ମାଓ ଗଡ଼ ଭିତରେ ସେମାନେ ଆକ୍ରମଣ କରିବେ, ମାଓବାଦୀଙ୍କ ଗଡ଼ କିଭଳି ଧ୍ୱଂସ କରିବେ। କିନ୍ତୁ ଏସବୁ ଆକ୍ରମଣ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇ ସତ, କିନ୍ତୁ ବ୍ରେକ୍ ମାରୁଛି ସେଇ ଯବାନ। ଯେହେତୁ ଯବାନ ଜଣକ ମାଓବାଦୀଙ୍କ ପାଖରେ ରହିଛି, ତେଣୁ ଏଇ ଯେଉଁ ପ୍ରହାର 3କୁ ଛତିଶଗଡ଼ ପୋଲିସ ଜୋରସୋର କରିବା ପାଇଁ ଟିକେ ପଛଘୁଞ୍ଚା ଦଉଛି। ମୁଖ୍ୟ ପ୍ରାୟୋରିଟି ରହୁଛି ଯେ ଯବାନ ଜଣକୁ ପ୍ରଥମେ ମୁକ୍ତ କରିବା, ତାପରେ ଯେଉଁ 22 ଜଣ ଯବାନଙ୍କ ଶହୀଦ ହୋଇଛନ୍ତି ତାଙ୍କର ପ୍ରତିଶୋଧ ନେବା, ବଳିଦାନ ବୃଥା ଯିବନି ଯାହାକି କହିଛନ୍ତି
ଜିତେନ୍ଦ୍ର। ଛତିଶଗଡ଼ର ବସ୍ତରରେ ଯଦି କଥା କହିବା, ବସ୍ତରରେ ହିଁ ପ୍ରାୟତଃ ମାଓ କାର୍ଯ୍ୟକଳାପ ଅଧିକ ରହିଛି ଏବଂ ମାଓଙ୍କ କାର୍ଯ୍ୟକଳାପ ଜାରି ରହିଛି। ଏପର୍ଯ୍ୟନ୍ତ ଯବାନଙ୍କୁ ସେତେଟା ସଫଳତା ମିଳିପାରୁନାହିଁ ବସ୍ତରରେ। ତେଣୁ ନୂଆ କିଛି ଷ୍ଟ୍ରାଟେଜି କରାଯାଉଛି କି, ଫୋକସ୍ ରଖାଯାଉଛି କି କିଭଳି ବସ୍ତରରେ ମାଓ କାର୍ଯ୍ୟକଳାପ କମିବ?
ଦେଖନ୍ତୁ, ଛତିଶଗଡ଼ରେ ମାଓ କାର୍ଯ୍ୟକଳାପ କମିବା ପାଇଁ ଯେଉଁ ଷ୍ଟ୍ରାଟେଜି ରହିଛି, ମୁଖ୍ୟ ଷ୍ଟ୍ରାଟେଜି ରହିଛି ଗୋଇନ୍ଦା। ଯଦି ଆମେ ବିଗତ ଦିନର ଛତିଶଗଡ଼ ବଡ଼ ବଡ଼ ଘଟଣା ଗୁଡ଼ିକ ଦେଖିବା, ତାହେଲେ ସବୁଠି ଗୋଇନ୍ଦା ତାଙ୍କର ଫେଲ୍ ମାରିଛି। ମାଓ ସଂଗଠନରେ ଯେଉଁ ଯେତେବେଳେ କ୍ୟାମ୍ପ ଅଛି, ପୋଲିସ ଯେତେବେଳେ ଅପରେସନ ଯାଉଛି, ଏସବୁ ସବୁବେଳେ ଫେଲ୍ ମାରୁଛି। କେତେ ସଂଖ୍ୟକ ମାଓବାଦୀ ଅଛନ୍ତି ତାହା ସଠିକ ସୂଚନା ପୋଲିସ ପାଖରେ ପହଞ୍ଚି ପାରୁନି, ଯାହାଦ୍ୱାରା କି ଅପରେସନ ଯେତେବେଳେ ଯାଉଛନ୍ତି ପୋଲିସ ବାହିନୀ, ସେ ସମୟରେ ମାଓବାଦୀଙ୍କ ଆମ୍ବୁସରେ ପଡୁଛନ୍ତି ଏବଂ ବଡ଼ ଧରଣର କ୍ଷତି ହେଉଛି।
ତ ଜଣେ ଯବାନ ବନ୍ଧକ ଥିବା ସୂଚନା ଦେଇଛନ୍ତି ମାଓବାଦୀଙ୍କ ତରଫରୁ କ୍ଲାରିଫାଏ କରାଯାଇଛି। ତା ସହିତ ସରକାର ଏକ ମଧ୍ୟସ୍ଥ ମଧ୍ୟ ଦେବା ପାଇଁ ସେମାନେ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି, ଛତିଶଗଡ଼ ବିଜାପୁର ଆମ ସହିତ ଯୋଡ଼ି ହୋଇଥିଲେ।